ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ହାଇସ୍କୁଲ ଟିଚରର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି। ଚାଲନ୍ତୁ, କେମିତି ଅନଲାଇନ୍ ଆପ୍ଲାଏ କରିବା ଶିଖିବା। ପ୍ରଥମେ ଆମେ ଗୁଗୁଲ୍ ସର୍ଚ୍ଚ ବାର୍ରେ bseodisha.in type କରିବା। ଟାଇପ୍ କଲେ ଦେଖନ୍ତୁ, ଏମିତି ଏକ ପେଜ୍ ଖୋଲିଯିବ। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ହୋମ୍ ପେଜ୍ ଓପେନ୍ ହେଇଯିବ। ହୋମ୍ ପେଜ୍ ଓପେନ୍ ହେଇଗଲେ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଗୋଟେ ହିନ୍ଦୀ ସାଂସ୍କ୍ରିଟ ପିଟି ପାଇଁ ଆଉ ଗୋଟେ TGT graduate teacher ପାଇଁ ଅଛି। ଆମେ ଆପ୍ଲାଏ କରିବା କ'ଣ? TGT graduate teacher. ଦେଖନ୍ତୁ, ଏଇଠି ଅଛି, ପ୍ରଥମେ ଅଛି ଆଡ଼ଭର୍ଟାଇଜ୍, ସେକେଣ୍ଡରେ ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଆମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପେନ୍ ହେଇଯିବ। ଷ୍ଟାର୍ଟିଂ ଡେଟ୍ ହେଉଛି ଆଜିଠୁ, ମାନେ 4 ସେପ୍ଟେମ୍ବର 2021, ଆଉ ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2021 6ଟା PM। ଆମେ ଏଇଠି ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ତଳ ଅପସନ୍ରେ କ୍ଲିକ୍ କରିବେ ରେଜିଷ୍ଟର୍ଡ଼ କ୍ୟାଣ୍ଡିଡେଟ୍ସ। ଆଉ ଯଦି ନୂଆରେ କରୁଛନ୍ତି, ତାହେଲେ ରେଜିଷ୍ଟରରେ କ୍ଲିକ୍ କରିବେ, ନ୍ୟୁ କ୍ୟାଣ୍ଡିଡେଟ୍। ଆମେ ନୂଆରେ କରିବା ତ ରେଜିଷ୍ଟରରେ କ୍ଲିକ୍ କରିବା। ମୁଁ କ୍ଲିକ୍ କଲି। କଲା ପରେ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏଇଠି ଦେଇଛି ଦେଖନ୍ତୁ, first candidate first name, candidates middle name, candidates last name। Then ଅଛି କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ଚୁଜ୍ କରିବେ ଡ୍ରପ୍ ଡାଉନ୍ରୁ। ଦେନ୍ ଅଛି ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 1, ଇଏ ହେଉଛି 2, school subject in bachelor degree 1, ଇଏ ହେଉଛି ବ୍ୟାଚଲର ଡିଗ୍ରୀ 2। ରୁହନ୍ତୁ, ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିଦେଉଛି, ଆପଣମାନେ ଦେଖିକି ଶିଖିବେ କେମିତି କ'ଣ କରାହେଉଛି। ଦେଖନ୍ତୁ, ମୁଁ ଏଠାରେ ନାଁ, middle name, last name, post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛି, TGT trained graduate teacher ପାଇଁ ଆପ୍ଲାଏ କରୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ କ୍ଲିକ୍ କଲି। ଦେନ୍ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସରେ କ୍ଲିକ୍ କଲି। ଦେନ୍ ବିଇଡ଼ିରେ କ୍ଲିକ୍ କଲି। Subject Odia, second subject English. Then ଏଇଠି ଅପସନ୍ ଅଛି ଦେଖନ୍ତୁ, ଆପଣ OSSTET pass କରିଛନ୍ତି ନା ନାହିଁ। ଯଦି ପାସ୍ କରିଛନ୍ତି, ପାସ୍ରେ କ୍ଲିକ୍ କରିବେ। ଯଦି ଆପିୟର କରିଛନ୍ତି, ଏବେ ଯେଉଁ ଏକ୍ଜାମ୍ ହେଲା 2021ରେ, ଯଦି ଆପିୟର କରିଛନ୍ତି, ତାହେଲେ 2021ରେ କ୍ଲିକ୍ କରିବେ। ଆଉ ଯଦି ଆପିୟର କରିଛନ୍ତି, ତାହେଲେ ତାର ରୋଲ୍ ନମ୍ବରଟା ଏଇଠି ଏଣ୍ଟର କରିବେ, ଏକ୍ଜାମ୍ର ରୋଲ୍ ନମ୍ବରଟା। ଦେନ୍ ଓଡ଼ିଆ କହିପାରୁଛନ୍ତି ନା ନାହିଁ ଆଉ ଲେଖିପାରୁଛନ୍ତି ନା ନାହିଁ, ପଢ଼ିପାରୁଛନ୍ତି ନା ନାହିଁ, ଆପଣ ୟେସ୍ କରିବେ। ଦେନ୍ ଏଇଠି ଆପଣ ଓଡ଼ିଆ ଥାଇକି ସବଜେକ୍ଟ କେଉଁ ପରୀକ୍ଷାରେ ପାସ୍ କରିଛନ୍ତି? ମୁଁ HSC ଥାଇକି HSCରେ ପାସ୍ କରିଛି ତ HSC option click କଲି। ଦେନ୍ ଜେଣ୍ଡର ଲେଖିବେ, ମେଲ୍ କିମ୍ବା ଫିମେଲ୍ ଯାହା ଥିବ ଲେଖିବେ। ଇନ୍ ସର୍ଭିସ୍ ମୁଁ ଏଠି ୟେସ୍ ମାରୁଛି, ଯେହେତୁ ସର୍ଭିସ୍ ଅଛି। ଦେନ୍ କାଟାଗୋରୀ SC, ଯାହା ଆପଣମାନଙ୍କର କାଟାଗୋରୀ ଥିବ, କାଟାଗୋରୀ ଚୁଜ୍ କରିବେ। ସ୍ପେଶାଲ୍ କାଟାଗୋରୀ ଯଦି କ'ଣ ଥିବ, ସ୍ପୋର୍ଟସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଡିଜାବିଲିଟି ଯାହା ଥିବ, ମୁଁ ଏଠି ନୋ କରୁଛି। ଦେନ୍ ଏଣ୍ଟର କରିବେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID, ପ୍ରଥମେ ଇମେଲ୍ ID ଦେବେ, ଦେନ୍ କନଫର୍ମ କରିବେ। କେୟାରଫୁଲି ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେବେ, ଯେହେତୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ OTP ଆସିବ। ମୁଁ ସବୁ ଫିଲ୍ଅପ୍ କରିଦେଇଛି। ଏବେ ସେଣ୍ଡ ମୋବାଇଲ୍ OTPରେ କ୍ଲିକ୍ କରିବା। ଦେଖନ୍ତୁ, ମୋର ମୋବାଇଲକୁ ଆସିଯାଇଛି, ମୋବାଇଲକୁ OTP। OTP ଦେଲି ଏଠି ମୋବାଇଲକୁ, ମୋବାଇଲ OTP। ଦେନ୍ ଏଠି କ୍ୟାପଚା ଏଣ୍ଟର କଲି। ଏବେ ଆମେ ଚେକ୍ କରିବା, ଏଠି ଡିକ୍ଲାରେସନ୍ ଅଛି। ଆମେ ଚେକ୍ କଲା ପରେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ମୁଁ ସବମିଟ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବମିଟ୍ କଲା ପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ରେଜିଷ୍ଟ୍ରେସନ୍ ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଯାଇଛି। ଆପ୍ଲିକେସନ୍ ନମ୍ବରଟିକୁ ମନେ ରଖିଥିବେ, ୟାକୁ PDF କରି ସେଭ୍ କରିଦେଇଥିବେ। ଦେନ୍ ଆମେ ଯିବା ଲଗ୍ଇନ୍ ଟୁ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଲଗ୍ଇନ୍ ଟୁ କଣ୍ଟିନ୍ୟୁରେ କ୍ଲିକ୍ କଲେ ଏଠି ଫାଷ୍ଟ କ'ଣ କହୁଛି? ଆପ୍ଲିକେସନ୍, ମୁଁ ଯେଉଁଟା ଆପଣଙ୍କୁ କହିଥିଲି ମନେ ରଖିବାକୁ, ଆପ୍ଲିକେସନ୍ ନମ୍ବରଟି ଦେଇଦେବେ, date of birth fill up କରିବେ।
Date of birth fill up କଲା ପରେ ଏଠି କ୍ୟାପଚା ଦେଇଦେବେ। ଦେନ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ହେଇଗଲେ। ଲଗ୍ଇନ୍ ହେଇଗଲା ପରେ କ'ଣ କ'ଣ ପ୍ରୋସେସ୍ କରିବାକୁ ପଡ଼ିବ ଦେଖନ୍ତୁ। ଫାର୍ଷ୍ଟ ତ ଆମ ରେଜିଷ୍ଟ୍ରେସନ୍ ସରିଯାଇଛି। ସେକେଣ୍ଡ ପ୍ରୋସେସ୍ ହେଉଛି personal and educational details. Third process ହେଉଛି upload photograph and signature. Fourth ହେଉଛି ପ୍ରିଭ୍ୟୁ। ଫିଫ୍ଥ ହେଉଛି ପେମେଣ୍ଟ। ଏତିକି କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଫାଇନାଲ୍ ହେଇଯିବ। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ଷ୍ଟେପ୍ ଫିଲ୍ଅପ୍ କରିବା। ପ୍ରଥମେ ବାପାଙ୍କ ନାଁ ଫିଲ୍ଅପ୍ କରିଦେବା, ମାଆଙ୍କ ନାଁ, nationality Indian, religion Hindu, marital unmarried, ID proof ଦେବା, ID proof ଆଧାର ଦେବା। ଦେନ୍ ଦେବା ID proof ଆଧାର ନମ୍ବରଟା ଦେବା। ଦେନ୍ ଆମେ ଫିଲ୍ଅପ୍ କରିବା ଆଡ୍ରେସ୍। ଏଇଠି ଆଡ୍ରେସ୍ 1, ଆଡ୍ରେସ୍ 2 ଦେବା, ପୋଷ୍ଟ ଅଫିସ୍ ଦେବା, ଷ୍ଟେଟ୍ ଦେବା, ଡିଷ୍ଟ୍ରିକ୍ଟ ଦେବା, ପିନ୍ କୋଡ଼୍ ଦେବା, ଦେନ୍ ପରମାନେଣ୍ଟ ଆଡ୍ରେସ୍ ଦେବା। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଏଇଠି ଚେକ୍ କରିକି ସମାନ କରିଦେବା, ଟିକ୍ କରିଦେବା। ତ ମୋର ଦୁଇଟା ଯାଏଁ ସେମ୍ ଅଛି, ମୁଁ ଏଠି ଚେକ୍ କରିଦେବି। ଚାଲନ୍ତୁ ପ୍ରଥମେ ଫିଲ୍ଅପ୍ କରିବା। ମୁଁ ଆଡ୍ରେସ୍କୁ ଫିଲ୍ଅପ୍ କରିଦେଲି। ଏବେ ଆମେ ଫିଲ୍ଅପ୍ କରିବା ଡିଟେଲ୍ସ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣ ଲେଖିବେ କେଉଁ ସ୍କୁଲରୁ ପାସ୍ କରିଛନ୍ତି, ବୋର୍ଡ଼ କ'ଣ, ଷ୍ଟ୍ରିମ୍ କ'ଣ, କେଉଁ ଇୟର୍ ପାସ୍ କରିଛନ୍ତି, ଗ୍ରେଡ଼୍, ମ୍ୟାକ୍ସିମମ୍ ମାର୍କ, ମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି ତା'ର ମ୍ୟାକ୍ସିମମ୍ ମାର୍କ କେତେ, ଆପଣ କେତେ ମାର୍କ ଆଣିଛନ୍ତି, ଦେନ୍ ତାହାର ପରସେଣ୍ଟେଜ୍ 45ରୁ ବିଲୋ ଯେମିତି ହେଇନଥିବ। ଆପଣ ଏଇଠି ଏଣ୍ଟର କଲେ ଏଇଠି ପରସେଣ୍ଟେଜ୍ ଆସିଯିବ। ଦେନ୍ ଏଇଠି ଏଣ୍ଟର କରିବେ ବିଇଡ଼ିର ଡିଟେଲ୍ସ। ବିଇଡ଼ିର ମଧ୍ୟ ସେମିତି କେଉଁ କଲେଜରୁ ପାସ୍ କରିଛନ୍ତି, ୟୁନିଭର୍ସିଟି କ'ଣ, କେଉଁ ଷ୍ଟ୍ରିମ୍ରେ କରିଛନ୍ତି, year of passing, grade, maximum mark, obtaining mark and percentage. ଚାଲନ୍ତୁ, ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ educational qualification details fill up କରିଦେଲି। ଏଇଟା ମୁଁ ଡେମୋ ପାଇଁ ଫିଲ୍ଅପ୍ କରିଛି, ଫାଇନାଲ୍ ନୁହେଁ। ଆପଣମାନେ ଏମିତି ଫିଲ୍ଅପ୍ କରିବେ। ଏଇଠି ଲେଖିବେ ମ୍ୟାକ୍ସିମମ୍ ମାର୍କ, ଆପଣଙ୍କର କେତେ ମାର୍କ ଆଣିଛନ୍ତି, ଏଠି ଅଟୋମେଟିକ୍ ପରସେଣ୍ଟେଜ୍ ପଳେଇ ଆସିବ। ଫାଷ୍ଟ ଲେଖିବେ ବିଏର, ଦେନ୍ ବିଇଡ଼ିର। ଦେନ୍ ଆମେ ଫିଲ୍ଅପ୍ କରିବା ଅଦର ଏଜୁକେସନାଲ୍ ଡିଟେଲ୍ସ, 10th ଆଉ +2। 10th ଆଉ +2ର ମଧ୍ୟ ସେମିତି କେଉଁ ସ୍କୁଲରୁ ପାସ୍ କରିଛନ୍ତି, ୟୁନିଭର୍ସିଟି କ'ଣ, କେଉଁ ଇୟର୍ରେ ପାସ୍ କରିଛନ୍ତି ଆଉ ପରସେଣ୍ଟେଜ୍। +2ର ମଧ୍ୟ ସେମିତି ଏଣ୍ଟର କରିବେ। ବର୍ତ୍ତମାନ ମୁଁ ଡେମୋ ପାଇଁ ଏଣ୍ଟର କରିଦେଉଛି। ଦେଖନ୍ତୁ, ଅଦର ଏଜୁକେସନାଲ୍ ଡିଟେଲ୍ସଟା ଫିଲ୍ଅପ୍ ହେଇଗଲା ଦଶମର ଆଉ +2ର। ମୁଁ ଏଇଠି year of passing, percentage enter କଲି। ଦେନ୍ ଆମେ ଯିବା ଏବେ ଏକ୍ଜାମିନେସନ୍ ସେଣ୍ଟର। ଆପଣ କେଉଁ ଜାଗାରେ ଦେବେ ଏକ୍ଜାମିନେସନ୍ ସେଣ୍ଟର, ପରୀକ୍ଷା କେଉଁଠି ଦେବେ? ପ୍ରଥମ ଅପସନ୍ ଅଛି, ଦ୍ୱିତୀୟ ଅଛି, ତୃତୀୟ ଅଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଆପଣ ତିନୋଟି ଜାଗାରେ ଅପସନ୍ ଦେଇପାରିବେ, ଯେକୌଣସି ଗୋଟିଏ ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିବ। ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ ତିନୋଟି ଅପସନ୍ ଦେଇଦେଇଛି, ପାଖାପାଖି ଲୋକେସନ୍ ବ୍ରହ୍ମପୁର, ଫୁଲବାଣୀ ଆଣ୍ଡ ନୟାଗଡ଼। ଦେନ୍ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏଇଠି ଆସୁଛି ଅପଲୋଡ଼ ଫଟୋ। ଫଟୋ ଅପଲୋଡ଼ କରିବାକୁ ତାହାର ସାଇଜ୍ ବି 15 କେବିରୁ 100 କେବି ହେବା ଦରକାର। ଦେନ୍ ସିଗ୍ନେଚର୍, ଅପଲୋଡ଼ ସିଗ୍ନେଚର୍, ସିଗ୍ନେଚର୍ ମଧ୍ୟ 10ରୁ 30 କେବି ହେବା ଦରକାର। ଦେନ୍ ଆସିବ ଥମ୍, ଲେଫ୍ଟ ଥମ୍। ଆପଣଙ୍କର ଲେଫ୍ଟ ଥମ୍ର ଫଟୋ ଏଇଠି ଅପଲୋଡ଼ କରିବେ, ସେଇଟା ବି 10ରୁ 50 କେବି ଭିତରେ ହେବା ଦରକାର। ଏ ତିନୋଟି ଯାକ ମୁଁ ଏବେ ଅପଲୋଡ଼ କରିଦେଉଛି। ଦେନ୍ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଫଟୋ ସିଗ୍ନେଚର୍ ଅପଲୋଡ଼ କରିଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ପ୍ରେସ୍ କରିବା। ଦେଖନ୍ତୁ, ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ ଫିଲ୍ଅପ୍ କରିଥିବା ଡିଟେଲ୍ସ ଏଠି ଶୋ କରିବ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ଆପ୍ଲିକେସନରେ କ୍ଲିକ୍ କରିକି ଏଡ଼ିଟ୍ କରିବେ। ଯଦି ସବୁ ଠିକ୍ ଅଛି, ଯଦି କିଛି ଭୁଲ ନାହିଁ, ତାହେଲେ ଆପଣମାନେ ଏଠି ଚେକ୍ କରିବେ ଆଣ୍ଡ କଣ୍ଟିନ୍ୟୁ ଟୁ ପେମେଣ୍ଟ ଅପସନ୍କୁ ଯିବେ। କଣ୍ଟିନ୍ୟୁ ଟୁ ପେମେଣ୍ଟ ଅପସନ୍ ଗଲା ପରେ ଦେଖନ୍ତୁ, ଏଇଠି ଆମାଉଣ୍ଟ ଟୁ ପେ ଆସୁଛି, 400 ଟଙ୍କା ଆପଣଙ୍କର ପେ କରିବାକୁ ପଡ଼ିବ। ତ ଆପଣ ଏଠି କ'ଣ କରିବେ? କନଫର୍ମ ଯେଉଁ ଅଛି ଆପଣଙ୍କର ନୋଟିସ୍ ଅଛି, ଡିକ୍ଲାରେସନ୍ରେ ଚେକ୍ କରିବେ, ୟେସ୍ କରିବେ, ଦେନ୍ କ୍ଲିକ୍ ଟୁ ପେ କରିବେ। ପେ କଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣ ପରୀକ୍ଷା ଯେବେ ପରୀକ୍ଷା ଡେଟ୍ ଫିକ୍ସ ହେବ, ପରୀକ୍ଷା ଦେବେ।